ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଜନସେନା ପାର୍ଟିର ମୁଖ୍ୟ ପବନ କଲ୍ୟାଣ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କୁ ନେଇ ଏକ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ବିଜୟ ନିଜର ପ୍ରଥମ ନିର୍ବାଚନରେ ହିଁ ମୁଖ୍ୟମନ୍ତ୍ରୀ ପଦବୀ ହାସଲ କରିବା ପବନକୁ ଆଶ୍ଚର୍ଯ୍ୟ କରିଛି। ହଠାତ୍ ରାଜନୀତିରେ ପ୍ରବେଶ କରି ଏଭଳି ଅଭୂତପୂର୍ବ ସଫଳତା ପାଇବା ପ୍ରସଙ୍ଗକୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। ପବନ କଲ୍ୟାଣ କହିଛନ୍ତି ଯେ କେମିତି କିଛି ରାଜନୈତିକ ଶକ୍ତି ଏତେ କମ୍ ସମୟ ମଧ୍ୟରେ ଏତେ ବଡ଼ ସଫଳତା ପାଇଯାଆନ୍ତି, ସେ କଥା ଭାବିଲେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ ଏବଂ ଏହି ଦ୍ରୁତ ପ୍ରଗତି ତାଙ୍କ ମନରେ ଏକ ପ୍ରକାର ଈର୍ଷାଭାବ ମଧ୍ୟ ସୃଷ୍ଟି କରେ ବୋଲି କହିଛନ୍ତି ପବନ କଲ୍ୟାଣ। ରାଜମୁଣ୍ଡରୀଠାରେ ଆୟୋଜିତ ଦଳୀୟ ବୈଠକରେ କର୍ମୀଙ୍କୁ ସମ୍ବୋଧିତ କରି ପବନ କଲ୍ୟାଣ ନିଜ ମନର କଥା କହିଛନ୍ତି। ସେ କହିଛନ୍ତି, ମୁଁ ଅନ୍ୟ ଦଳଗୁଡ଼ିକୁ ଏବଂ ସେମାନଙ୍କ କାର୍ଯ୍ୟଶୈଳୀ ପାଇଁ ସବୁବେଳେ ଲକ୍ଷ୍ୟ କରେ। ସେମାନେ ସବୁ ଜିନିଷକୁ ଏତେ ସହଜରେ ସମ୍ଭାଳି ନିଅନ୍ତି ଯେ ମୋତେ ଈର୍ଷା ଲାଗେ। ସେମାନେ ଅତି ସହଜରେ ନିର୍ବାଚନ ଜିତିଗଲେ, ହେଲେ ମୁଁ ଦୀର୍ଘ 15 ବର୍ଷ ଧରି ରାସ୍ତାରେ ରହି ସଂଘର୍ଷ କଲି, ତଥାପି ସେମାନେ ମୋ ଠାରୁ ଆଗକୁ ପଳାଇଲେ। ଏହା ସହ ପବନ ଆହୁରି କହିଛନ୍ତି ଯେ ଆଜିକାଲି ସେ ତାମିଲନାଡୁ ରାଜନୀତି ଉପରେ ନଜର ରଖୁଛନ୍ତି ଏବଂ ସେଠାରେ ବିଜୟ ସବୁକିଛି କେତେ ସହଜରେ ଓ ସ୍ୱାଭାବିକ ଭାବେ ହାସଲ କରିନେଲେ, ତାହା ତାଙ୍କୁ ସତରେ ଆଶ୍ଚର୍ଯ୍ୟ କରୁଛି। ଯେଉଁଠି ତାଙ୍କୁ ତୃଣମୂଳ ସ୍ତରରୁ ବହୁ ବର୍ଷ ଧରି କଠିନ ସଂଘର୍ଷ କରିବାକୁ ପଡ଼ିଥିଲା, ସେଠାରେ ଅନ୍ୟମାନେ ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ଦେଖି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପବନ କଲ୍ୟାଣ। ତେବେ ଏହି ବୈଠକରେ ଜନସେନା ମୁଖ୍ୟ ଆଗାମୀ ସ୍ୱାଧୀନତା ଦିବସ ଏବଂ ଦଳୀୟ ସଂଗଠନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରୋଡ୍ ମ୍ୟାପ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ପବନ କହିଛନ୍ତି କି ଆସନ୍ତା ଅଗଷ୍ଟ 14 ତାରିଖ ସୁଦ୍ଧା ଏକ ସ୍ୱଚ୍ଛ ପ୍ରକ୍ରିୟା ମାଧ୍ୟମରେ ସମଗ୍ର ଆନ୍ଧ୍ରପ୍ରଦେଶରେ ଦଳୀୟ ସାଂଗଠନିକ କମିଟିଗୁଡ଼ିକର ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ନବଗଠିତ କମିଟିର ସଦସ୍ୟମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରିବେ। ସେହିପରି ଆଗାମୀ ସ୍ଥାନୀୟ ନିର୍ବାଚନ ପୂର୍ବରୁ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ନିଜ ଦଳର ସମସ୍ତ କର୍ମୀ ଓ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ତଥା ଜନସେନା ମୁଖ୍ୟ ପବନ କଲ୍ୟାଣ। Bureau report, Argus digital.